ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି? ଯଦି ଭଲ ଅଛନ୍ତି ତ ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ ଭାଇମାନେ, ଆଜିର ସକାଳୁ ସକାଳୁ ଗୋଟେ ବ୍ଲଗ୍ଟା ଆରମ୍ଭ କରିଦେବା। ମୁଁ ଅଲରେଡ଼ି ପୁରା ଉଠି ସାରିଲାଣି। ଅଲରେଡ଼ି ଆମେ ଯିବା ଏନେକେ ଆମ ବିଲକୁ, ଟିକେ କ'ଣ କିଛି ତୋଳାତୋଳି କରିବା, ତୋଳାତୋଳି କରିକି ଆସିବା। ଚାଲନ୍ତୁ, ଡେରି କରିବାନି, ଅଲରେଡ଼ି ଡେରି ହେଲାଣି। ବର୍ଷା କ'ଣ ଆକାଶରେ ଆସିଲାଣି। ବର୍ଷା ଆସିବା ପୂର୍ବରୁ ଆମେ ଯିବା, ଟିକେ ଫସଲ ତୋଳିବା, ତାପରେ ବାକି ଅଲଗା କ'ଣ କିଛି କାମ କରିବା। ଆପଣ ମୋ ଭିଡ଼ିଓ ଲାଗିଥାନ୍ତୁ। ଏବେ ଯିବା ଫସଲ ତୋଳିବା ପାଇଁ, ତାପରେ କ'ଣ ହେବ କ'ଣ ନାହିଁ ଆପଣମାନେ ଯଦି ଭିଡ଼ିଓରେ ଲାଗିକି ଥିବେ ତାହେଲେ ଦେଖିପାରିବେ। ଆପଣ ଲାଗିଥାନ୍ତୁ, ମୁଁ ଏବେ ଚାଲିଲି ଫସଲ ତୋଳିବା ପାଇଁ। କ'ଣ କହୁଛନ୍ତି, ଯିବା? ଚାଲ ଭାଇମାନେ, ଆମେ ଏବେ ଚାଲିଲୁ ଫସଲ ତୋଳିବା ପାଇଁ। ଚାଲ ଭାଇ, ଯିବା ଏଇନେ ଫସଲ ତୋଳିବା। ଏବେ ଆମେ ଏବେ ବନ୍ଧ ଉପରେ ଅଛି ଆମର। ଏବେ ଦେଖନ୍ତୁ, ଆମ ଏଇଟା ଗଡ଼ାଣି। ଏବେ ଗଡ଼ାଣି ଗଲୁ ଭାଇ। ଗଡ଼ାଣିଟା ଏମିତି ହେଇଛି, ଯେଉଁ ଗୋଡ଼ିଆରା ପଡ଼ିଛି ପିଚୁ ହେବ ବୋଲିକା ଯେଉଁ ଗୋଡ଼ି ପଡ଼ିଛି, ଯଦି ଖସିଲା, ଚକ ସ୍ଲିପ୍ କଲା ଭାଇ, ମୁହଁ ମାଡ଼ି ପଡ଼ିବ। ଚାଲ ଭାଇ, ଦେଖିପାରୁଥିବେ ଏଇଟା ଆମ ଏଇଟା ବନ୍ଧ ରୋଡ଼, ପଞ୍ଚାୟତ ରୋଡ଼ ଏଇଟା ଅଛି। ଏଇ ବାଁ ପଟେ ଆସିବ ଏନେକା ଆମର ପଞ୍ଚାୟତ ଗାଡ଼ିଆ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ଆମର ପଞ୍ଚାୟତ ଗାଡ଼ିଆ। ଭାଇ, ପଞ୍ଚାୟତ ଗାଡ଼ିଆ କାମ ହେଉଥିଲା, ଏବେ ବର୍ଷା ଯୋଗୁଁ ଏଇନେ କାମ ବନ୍ଦ ଅଛି। ଚାଲ, ଆଉ ଟିକେ ଆଗକୁ ଗଲା ପରେ ଆମର ଆସିଯିବ ଏଇଟା ଖେଳ ପଡ଼ିଆ, ମାନେ ଆମର ସ୍କୁଲ ପଡ଼ିଆ, ମାନେ ଆମର ଯାତ୍ରା ପଡ଼ିଆ। ଭାଇ, ତିନି ଆଡ଼ୁ କହିଲେ ଆପଣମାନେ ଜାଣିପାରୁଥିବେ। ଏଇଟା ଆମ ଗାଁରେ ଯିଏ ଅଛନ୍ତି, ଆମ ଗାଁ ପିଲା ହିଁ କହିପାରିବେ ଏଇଟା କେଉଁ ଜାଗାରେ ଅଛି। ଏଇଟା ଆମ ସ୍କୁଲ ଘର। ଏଇଟା ଜିମ୍ ଥିଲା ସେଇଟା ଆଗରୁ। ଏପଟେ ସ୍କୁଲ ଘର। ଅଲରେଡ଼ି ଏବେ ସ୍କୁଲ ଘର ନାହିଁ, ସ୍କୁଲରୁ ସବୁ ଉଠିଗଲାଣି। ଆଉ ଆମ ଆଗ ଗାଁକୁ ସ୍କୁଲ ପଳେଇଛି, ହାଇସ୍କୁଲ ପାଖକୁ ପଳେଇଛି ସ୍କୁଲରେ। ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ମନ୍ଦିର ରୋଡ଼। ଆପଣମାନେ ଆଗକୁ ଟିକେ ଗଲେ ମନ୍ଦିର ରୋଡ଼ ପଳେଇ ଆସିବ। ଆମ ଟୁଲୁ ଏଠି ଛିଡ଼ା ହେଇଛି, ବିଲରେ ହଳ କରିବ ବୋଧେ, ସେଇଥିପାଇଁ ଛିଡ଼ା ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଆମର ଏଇଟା ମନ୍ଦିର, ଆମ ପଶ୍ଚିମେଶ୍ୱର ମନ୍ଦିର। ସବୁଦିନ ମୁଁ ଯେଉଁ ମନ୍ଦିରକୁ ଯାଇ, ଆପଣମାନେ ଦେଖିପାରୁଥିବେ, ସେଇ ମନ୍ଦିର ଏଇଟା। ଆଉ କିଛି ବାଟ ଗଲେ ଆମେ ଆମ ବିଲ ପାଖରେ ପହଞ୍ଚିଯିବା। ଆପଣମାନେ ଦେଖିପାରୁଛନ୍ତି ଏଇ ରୋଡ଼ ଆମର। ଭାଇମାନେ, ଆସି ତ ଆମେ ବିଲରେ ପହଞ୍ଚିଗଲେ। ଏବେ କ'ଣ କରିବା? ଏବେ ଯିବାଟା ଫସଲ ତୋଳିବା। ଚାଲନ୍ତୁ, ଏବେ ମାଡ଼ିଯିବା ଫସଲ ତୋଳିବା ଉପରେ। ଲାଗୁଛି କଷ୍ଟ। ଭେଣ୍ଡି ତୋଳା ପାଇଁ ମୋର ଏବେ ଭେଣ୍ଡି ଅଛି ବିଲରେ ଯାହା। ଚାଲନ୍ତୁ ଭାଇମାନେ, ଏବେ ଆମର ଭେଣ୍ଡି ତୋଳାରେ ମାତିଯିବା। ଦେଖନ୍ତୁ, କିଛି ବାଟ ଭେଣ୍ଡି ତୋଳା ଆମର ହେଲା ପରେ ଏଇଟା ଆପଣ ଦେଖିପାରୁଥିବେ କେତିକି ଭେଣ୍ଡି ମୁଁ ତୋଳିଛି ଏବେ। କାହିଁକିନା ଯେଉଁ 2-4 ଦିନ ବର୍ଷା ହେଲା ଆଜ୍ଞା, ବର୍ଷା ହେଲା ପରେ ଭାଇ ଟୋଟାଲି ଭେଣ୍ଡିଟା ବାହାରିଲାନି କିଛି। ମୋର ତ ପରଦିନ ଆମର ଦିନେ ଛାଡ଼ି ଦିନେ ଭେଣ୍ଡି ତୋଳା ହେଉଛି। ପରଦିନ ଭେଣ୍ଡି ତୋଳା ହେଉଥିଲା ଭାଇ, ଜମା ସର୍ବମୋଟ 2 କିଲୋ ଭେଣ୍ଡି ହିଁ ବାହାରିଲା। ଏବେ ଦେଖନ୍ତୁ, ଏବେ ଆଜି ଟିକେ ଭେଣ୍ଡି ଗୋଟେ ପ୍ରକାର ବାହାରୁଛି, କାହିଁକିନା ବର୍ଷା ହେଇଗଲେ ଯେଉଁ ଫୁଲରା, ଫୁଲ ଦେହରେ ପାଣି ପଡ଼ିଲେ ଫୁଲଟା ଚଢ଼ିଯାଏ, ସେଥିପାଇଁ ଭେଣ୍ଡିଟା ଭାଇ କମ୍ ବାହାରେ। ଏବେ ବର୍ଷା 2 ଦିନ ହେଲା ଛାଡ଼ିଛି, ସେଥିପାଇଁ ଟିକେ ଭେଣ୍ଡି ଆମର ଯାହା କିଛିଟା ବି 2 କିଲୋ ଅପେକ୍ଷା ଭାଇ ଏବେ 4 କିଲୋ ଖଣ୍ଡେ ଭେଣ୍ଡି ବାହାରିଛି ଟିକେ, କାହିଁକିନା ଛୋଟ ଗଛ ଏଇଟା, କଟା ଗଛ ଥିଲା, ଭେଣ୍ଡି ସେତେ ହେବାର ନଥିଲା। ଆପଣମାନେ ଦେଖିପାରୁଛନ୍ତି, ଭେଣ୍ଡି ଛୋଟ ଛୋଟ ଗଛ, ସେଥିପାଇଁ। ନଚେତ ତ ବହୁତ ବଡ଼ ବଡ଼ ଗଛ ହେଇଯିବ ଆମର। ସେପଟେ ଆଉ ଗୋଟେ ନୂଆ ଭେଣ୍ଡି ଗଛ ଲାଗିଛି। ନୂଆ ଭେଣ୍ଡି ଗଛ ଲାଗିଛି ଯେଉଁଟା, ସେଇଟା ବଡ଼ ବଡ଼ ଗଛ ହେଇଛି। ମାନେ ଏବେ ଛୋଟ ଛୋଟ ଗଛରୁ ବଡ଼ ବଡ଼ ହେଲାଣି। ସେ ବଡ଼ ବଡ଼ ପତ୍ର, ବର୍ଷା ଦିନିଆ ଭେଣ୍ଡିଟା ସେଇଟା, ସେଥିପାଇଁ ବଡ଼ ବଡ଼ ପତ୍ର ଦେଉଛି ଏବେ। ଆପଣମାନେ ଦେଖିପାରୁଛନ୍ତି, ଭେଣ୍ଡି ତୋଳା ଚାଲିଛି ଆମର ଏବେ। ବଡ଼ ବଡ଼ ଗଛ ଥାଆନ୍ତା ତାହେଲେ ଯାହା ଗୋଟେ ପ୍ରକାର ହେଇଥାନ୍ତା। ବଡ଼ ଗଛ ନାହିଁ, ଯେହେତୁ ଛୋଟ ଗଛ, କଟା ଗଛ, ତାକୁ କୁଆଁରିଆ ଭେଣ୍ଡି କହନ୍ତି। ଏବେ ଆପଣମାନେ ସେଇ ଭେଣ୍ଡିରେ ଏବେ ତୋଳା ଚାଲିଛି ଆମର। ବର୍ଷା ସହିତ ଭେଣ୍ଡି ବାହାରିନଥିଲା, ଯାହା ଭେଣ୍ଡି ଏବେ ବାହାରୁଛି, ଗୋଟେ ପ୍ରକାର ଭେଣ୍ଡି ବାହାରିଛି। ଆଜି ଟିକେ ଯାହା ବାହାରିଲା, ସେଇ ଟାଇପ୍ର ଭେଣ୍ଡି ବାହାରୁଛି। ଆଉ ଭାଇ, ସେ ଗୋଟେ ଗୋଟେ ଗଛକୁ ଦେଖିକି ତୋଳିଲା ଆସିକି ବହୁତ ଟେନସନ୍, କାହିଁକିନା ମୁଁ ବହୁତ ଗଛରେ ଛାଡ଼ି ଛାଡ଼ି ଯାଉଛି। କାହିଁକିନା ମୁଁ ଆଗ ତୋଳିକି ପଳାଉଥିବି, ଦେଖିଲା ସେ ପଛ ଗୋଟେ ଭେଣ୍ଡି ଥିବ ଭାଇ, ପୁଣି ତୋଳିବାକୁ ପଡ଼ିବ। ଆମେ ଏଇଭଳିଆ ଜିନିଷ ହେଉଛି, ମାନେ ଗଛରେ ଜଣା ହିଁ ପଡ଼ୁନି ଭେଣ୍ଡିରେ ଅଛି ନା କ'ଣ। ଭାଇମାନେ, ଏବେ ଆମର ଭେଣ୍ଡି ତୋଳା ତୋଳି ସରିଗଲା। ଆପଣ ଦେଖିପାରୁଥିବେ, ଭେଣ୍ଡି ଆମର ତୋଳା ଶେଷ। ଦେଖନ୍ତୁ, ଏତିକି ଭେଣ୍ଡି ଆମେ ଆଜି ତୋଳା ବାହାରିଲା, କିଛିଟା ଭେଣ୍ଡି ବାହାରିଲା। ମାନେ 2 ଦିନ ତୋଳା ଭିତରେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଯେଉଁ ତୋଳା ହେଉଛି, ଆଜି ଟିକେ ଗୋଟେ ପ୍ରକାର ଭେଣ୍ଡି ବାହାରିଛି। ଚାଲନ୍ତୁ ଯିବା, ଏ ଘରକୁ ନେଇକି ପଳେଇବା ଏବେ।
ଚାલો ଭାଇମାନେ, ଆମେ ଚାଲିଲୁ ଏବେ ସ୍କୁଲକୁ। ମାନେ ମୁଁ ସ୍କୁଲ, ଆମ ମେଞ୍ଚଡ଼ା ଦଳ ସବୁ ଯାଉଛନ୍ତି ସ୍କୁଲକୁ। ସେମାନଙ୍କୁ ନେଇକି ଆମେ ଯେଉଁ ସ୍କୁଲରେ ଛାଡ଼ିବା ନେଇକି। ତାଙ୍କର ଟାଇମ୍ ହେଇଗଲାଣି 9:30। School boy. ଆମେ ଚାଲିଲୁ ସ୍କୁଲକୁ। ଏବେ ପିଲାମାନଙ୍କୁ ସ୍କୁଲ ନେଇକି ଛାଡ଼ିବା, ଛାଡ଼ିକି ଆସିବା। ସେ ଆଗରେ ବସିଛି, ସେ ପଛରେ ବସିଛି। ମୁଁ ଗାଡ଼ି ଚଲାଉଛି। ଏଇଟା ଆମର ସ୍କୁଲ ନା କ'ଣ? ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଏବେ ହସ୍ପିଟାଲରେ। ଟିକେ ଆମର କାମ ଥିଲା ହସ୍ପିଟାଲରେ। ଏମିତି ଟିକେ ମାଆଙ୍କର ଟିକେ ବିପି ଟେଷ୍ଟ କରିବା ପାଇଁ ମୁଁ ନେଇ ପଳେଇ ଆସିଛି। ଚାଲନ୍ତୁ ଯିବା ହସ୍ପିଟାଲ ଭିତରକୁ। ଏଇଟା ହେଉଛି ଆମ ଗାଁ ହସ୍ପିଟାଲ, ଆମ ପଞ୍ଚାୟତ ହସ୍ପିଟାଲ, ଇଟିପୁର ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା, ଟିକେ ଚେକ୍ ଆଉଟ୍ କରିକି ଆସିବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଭିତରେ ପହଞ୍ଚିଗଲୁ। ଏବେ ଡକ୍ଟରଙ୍କ ପରାମର୍ଶ ନେବାକୁ ଅପେକ୍ଷା କରୁଛୁ। ପରାମର୍ଶ ନେଇସାରିଲା ପରେ ବିପି ଚେକଅପ୍ କରିବୁ। ଚେକ୍ କରିସାରିକି ତାପରେ ଆମେ ବାହାରି ପଡ଼ିବୁ ଘରକୁ। ଭାଇମାନେ, ଆସି ଆମେ ସାଇଡ଼ରେ କାମ ଏବେ ଚାଲିଛି, ବହୁତ ସାରା କାମ ଚାଲିଛି। ଏବେ ଆମର ଫାଷ୍ଟ ଯେଉଁ ଆଗରେ ଗୋଟେ କଲମ ଗାଡ଼ା ହେବାର ଅଛି, କଲମ ଗାଡ଼ା ବି ଖୋଳା ଚାଲିଛି ଏବେ। ବାକି ସେପଟେ ଖୋଳା ଚାଲିଛି ଆମର କ'ଣ ବାଉଣ୍ଡ୍ରି ପାଖରେ ଯେଉଁ ଯୋଡ଼ି ହେବାର ଥିଲା, ଗଛ ଲାଗିବା, ସେଇଟା ବି ଖୋଳା ଚାଲିଛି। ଏଇଟା ଅଲରେଡ଼ି ପୁରା ବାଉଣ୍ଡ୍ରି ଗାଡ଼ିଟା ପୁରା ଅଲରେଡ଼ି ଖୋଳା ସରିଲାଣି। ୟାପରେ ଢଳେଇଟା ୟାପରେ ପଡ଼ିବ। କଲମ ରଡ଼ ବି ବନ୍ଧା ହେଉଛି ସେପଟେ। ଏଇଟା ଖୋଳା ସରିଲାଣି। ଏଇଟା ଚାଲିଛି, ଏଇଟା ଢଳେଇ ହେବା ପାଇଁ। ଏପଟେ କଲମଟା ରେଡ଼ି, ପୁରା ବନ୍ଧା ହେଇ କଲମ ରହିଗଲା। ସେପଟେ ଚାଲିଛି ଆମର ଯୋଡ଼େଇ, ଏପଟେ ଚାଲିଛି ଖୋଳା ହେଉଛି। ବାଉଣ୍ଡ୍ରି ପାଖରେ ଯେଉଁଟା ଅଛି ଖୋଳା ହେବା ପାଇଁ, ସେଇଟା ଯେଉଁ ଗଛ ଲାଗିବ ସେଇଟା ଖୋଳା ହେଉଛି ଏବେ। ଏପଟେ ସେପଟେ ଦେଖିପାରୁଥିବେ, ଏଇଟା ଆମର ସେପଟେ ଯୋଡ଼େଇ ଚାଲିଛି, ଏପଟେ ଭାଇ ହେଲା ଖୋଳା। ଭାଇ, ଟାଇଲ୍ସ ଲାଗିଥିଲା, ଟାଇଲ୍ ଉପରେ ଆମର ଲାଗିବ ଜରି ବୋଲି ଟାଇଲ୍ସଟା ରଫ୍ ହେଇଯିବ, ସେଥିପାଇଁ ଜରି ଲାଗିବ ବୋଲି। ଦେଖନ୍ତୁ, ପୁରା ଜରିଟା ପୁରା ବଢ଼ିଆ କ୍ଲିନର୍ ଲଗା ହେଇଯାଇଛି। ଜରିଟା ଲଗା ହେବାର କାରଣ ହେଲା ଏଇଟା ଅଛି ଗ୍ଲସି ଟାଇଲ୍, ଏରା ଖରାପ ହେଇଯିବ। ଫିନିସ୍ ଅଛି, ମାଟ୍ ଫିନିସ୍, ଏରା ଖରାପ ହେଇଛି, ସେଇଥିପାଇଁ ଏଗୁଡ଼ା ସବୁ ଲାଗିଛି। ପୁରା ଦେଖନ୍ତୁ, ପୁରା ମସ୍ତ ଭାବରେ ଲାଗିଯାଇଛି, ଟାଇଲ୍ସ ଲାଗିଯାଇଛି। ନାଇଁ, ଏଥିରେ ବାଲି ଫାଲି ପଡ଼ିଲେ ନଷ୍ଟ ହେଇଯିବ ପୁରା, ସେଥିପାଇଁ ଏଗୁଡ଼ା ସବୁ ଲାଗିଗଲା। ବଢ଼ିଆରେ ଲାଗିଛି। ଆଉ ବାକି ରହିଲା ଏ ଦୁଇଟା କାମ, ଇଏ ବାଥରୁମ୍ କାମ। ସେତିକି କାମ ସରିଲେ ତାଙ୍କର ସବୁ କାମ ସରିଯିବ। ଏହାର ବଢ଼ିଆ ଲାଗୁଛି। ଏଇଟା କାମ ପୁରା ଫିନିସିଂ ହେଇଯାଇଛି, ବାସ୍ ଲାଗିଯାଇଛି କ'ଣ ଜରିରେ, ହେଲା ମସ୍ତ ହେଇଛି। କାମ ପାଇଁ ଅଛି। ଆଉ ଆପଣମାନଙ୍କୁ ଦେଖେଇବି ନା ଆଗରେ ଆମର ସିଡ଼ି ଷ୍ଟେପ୍ରେ କେମିତି ହେଇଥିଲା କଦର୍ଯ୍ୟ। ଏବେ ସିଡ଼ି ଷ୍ଟେପ୍ଟା ଷ୍ଟେପ୍ରେ କ୍ଲିୟର୍ ହେଇଯାଇଛି, ସଫା ହେଇଯାଇଛି। ଏବେ ଦେଖାଉଛି ଆପଣମାନଙ୍କୁ। ଏ ଷ୍ଟେପ୍ରେ ସବୁ ଜରି ଯେଉଁ ଥିଲା, ଜରିରେ ସବୁ କଭର କଢ଼ା ହେଲା। ଜରି କଭର କଢ଼ାଇକି ପୁରା କ୍ଲିନ୍ ଆଗରୁ ଉପରୁ ତଳ ପର୍ଯ୍ୟନ୍ତ ଆଜି ପୁରା ସାଫ ସଫାଇରେ ପୁରା ଚାଲିଲା ସବୁ ଟପ୍। ଦେଖନ୍ତୁ କେମିତି ପୁରା କ୍ଲିନ୍ ହେଇଛି, ମସ୍ତ କ୍ଲିନ୍ ହେଇଛି ପୁରା। ଏତେ ସଫା ହେଇଛି, ଆପଣମାନେ ଦେଖିପାରୁଛନ୍ତି କେତେ କ୍ଲିନ୍ ହେଇଛି ଭାଇ। ଲେବର ଲାଗିକି ସଫା ସବୁ ହେଲା। ଭିତର ବହୁତ କଚଡ଼ା ହେଇଥିଲା, ସଫା ହେଲା। କିନ୍ତୁ ଦେଖିବେ ପୁରା 2 ଦିନ ପରେ ପୁଣି ଯେଉଁ ସେୟା। ଏମାନଙ୍କୁ ଯେତେ କହିଲେ ନାହିଁ ବୋଇଲେ ନାହିଁ, ପୁଣି ଯେଉଁ କଚଡ଼ାକୁ ସେଇ କଚଡ଼ା କରିଦେବେ। ଯେତେ ଖର୍ଚ୍ଚ ହେଉଛି ପଇସା, ତାପରେ ବି କଚଡ଼ା କରିଦେଉଛନ୍ତି। ଦେଖାଯାଉ କେବେ ଆଉ ଥରେ କଚଡ଼ା ହେଉଛି। ଭାଇମାନେ, କ'ଣ କରିବା, ବହୁତ ଡେରି ହେଲାଣି ଅଲରେଡ଼ି, ଯିବା ହାରି। ଯିବା ପୂର୍ବରୁ ଟିକେ ଭାଇ ମୋତେ ଅପେକ୍ଷା କରିବାକୁ ପଡ଼ୁଛି। କ'ଣ ଅପେକ୍ଷା କରିବାକୁ ପଡ଼ୁଛି? ଆମର ଗୋଟେ ଟାଇଲ୍ ଗାଡ଼ି, ଏ ସରି ସରି ସରି, ଟାଇଲ୍ ଗାଡ଼ି ନୁହଁ ଭାଇ, ଗୋଟେ ଇଟା ଗାଡ଼ି ଆସିଥିଲା। ଇଟା ଗାଡ଼ି ଖାଲି ସରିଲା। ଇଟା ଗାଡ଼ି ଖାଇସାରିଲା ପରେ ସିଏ ଗଲା ବାଲି ଆଣିବାକୁ, କାହିଁକିନା ବାଲିଟା ଦରକାର, କାଲି ଅଟୋମେଟିକ୍ ଦରକାର। ଯେତିକି ବାଲି ବି ଅଛି, ଆଉ ଗୋଟେ ଟ୍ରିପ୍ ବାଲି ଦରକାର, ମୋଟା ବାଲି, କାହିଁକିନା ଏଇଟା ପତଳା ବାଲି ଥିଲା। ସେ ବି ଆଣିକି ଆସୁଛି। ବାଲି ଆଣି ସାରିଲା ପରେ ଆମେ ଘରକୁ ବାହାରି ପଡ଼ିବା। ସେ ଆସିଲା ପରେ ମୋର କିଛି ଅଛି, କାଠ ଗୁଣ୍ଡ ଟିକେ ଅଛି, ତାକୁ ନେଇକି ଗାଡ଼ିରେ ପକେଇଦେବି, ଆମ ଘରକୁ ନେଇକି ପଳେଇବି ତାକୁ। ସେଇଥିପାଇଁ ମୁଁ ଅପେକ୍ଷା କରୁଛି, ନହେଲେ ମୁଁ ଏପର୍ଯ୍ୟନ୍ତ ଘରକୁ ପଳାନ୍ତାଣି। ସେ ବାଲି ଗାଡ଼ି ଆସୁ, ବାଲି ଗାଡ଼ି ଆସିଲା ପରେ ଆମେ କାମ ଆମର କରିବା, ଘରକୁ ଯିବା। ଆଉ କିଛି ସମୟ ଅପେକ୍ଷା କରିବା, ଅପେକ୍ଷା କଲା ପରେ ଆମେ ପଳେଇବା। ଯଦି ଭାଇ ମୋ ଭିଡ଼ିଓଟା ଭଲ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କ'ଣ କରିବା, ଭିଡ଼ିଓଟା ଆଜି ଏଇଠି ରଖିବା। ଦେଖା ହେବ କାଲି ନୂଆ ଦିନ ନୂଆ ସକାଳରେ। ସେତେବେଳେ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।